ଦେଇଦେବେ, ଭଲ ଲାଗିବ ତାର। ସଞ୍ଜୟ, ବାହାଘର ପରଠାରୁ ଆଜି ପର୍ଯ୍ୟନ୍ତ ତମ ବାପା ମାଙ୍କ ସେବାରେ କେବେ ମୁଁ ଅବହେଳା କରିଛି ନା ତମ ସାନ ଭାଇ ଭଉଣୀଙ୍କ ସ୍ନେହ ପ୍ରେମ ପ୍ରତି କେବେ ଅବହେଳା କରିଛି? କରିନି ନା? ହେଲେ ତମ ଘରେ ମତେ ମିଳିଛି କଣ? କଣ ମୁଁ ପାଇଛି? ଗାଳି, ନିନ୍ଦା, ଅପମାନ, ନିର୍ଯାତନା ଏସବୁ ପାଇଛି ମୁଁ। ହେଲେ ବାହାଘର ପୂର୍ବରୁ ମୋ ବାପା ତମକୁ ମୋ ବିଷୟରେ ସବୁ କହିଥିଲେ। ଦିଲ୍ଲୀରେ ରହି ଷ୍ଟଡି କମ୍ପ୍ଲିଟ୍ କରିଛି। ରୋଷେଇ ତ ଦୂରର କଥା, ଆଜି ପର୍ଯ୍ୟନ୍ତ ମୋ ରୋଷେଇ ଘରେ ବି ହେଲେ କେବେ ପାଦ ରଖିନି। ଯେତେବେଳେ ତମକୁ ବାହା ହେଇକି ଆସିଲି, ପ୍ରଥମ କରି ତମ ରୋଷେଇ ଘରେ ପାଦ ଦେଲି, ସେତେବେଳେ ତମ ମା ମୋ ସହିତ ନଥିଲେ କି ତମେ ମୋ ସହିତ ନଥିଲ। ଚା କେମିତି ବନେଇବି, ମାକୁ ଫୋନ କରି ପଚାରିଲି, ମା, ଚା କେମିତି ବନେଇବି? ମା ଯେମିତି କହିଲା, ଯେତିକି କହିଲା, ସମସ୍ତଙ୍କ ପାଇଁ ମନ ଦେଇକି ଚା ବନେଇଲି। ହେଲେ ତମେ ପରା ମୋ ସ୍ୱାମୀ ସଞ୍ଜୟ, ତମେ ଟିକେ ବି ଅପମାନ କଲ? ତମ ମା ଚିନି କମ କହିକି ସମସ୍ତଙ୍କ ସାମ୍ନାରେ ଚାକୁ ଫୋପାଡ଼ି ଦେଲେ। ମତେ ବହୁତ ଖରାପ ଲାଗିଲା ସଞ୍ଜୟ। ମତେ ଯେମିତି ଲାଗୁଥିଲା କୋଉ ଓଡ଼ିଆ ସିରିଏଲର ଶାଶୁ ବୋହୂର ଡ୍ରାମାଟିକ ଚାଲିଛି ସଞ୍ଜୟ। ହେଲେ ତମେ ପରା ମୋ ସ୍ୱାମୀ, ଚୁପଚାପ ଠିଆ ହେଇକି ଦେଖିଲ, କିଛି ବି କହିଲନି ସଞ୍ଜୟ। ତମେ ନିଜେ କୁହ ସଞ୍ଜୟ, ବାହାଘର ପରଠାରୁ ଆଜି ପର୍ଯ୍ୟନ୍ତ କେବେ ମତେ କୋଳେଇ ନେଇଛ? କେବେ କହିଛ, ସୁମି, ତୋ ଆଖିରୁ ଯୋଉ ଲୁହ ବାହାରୁଛି ସେଥିପାଇଁ ମୁଁ ଦାୟୀ? କେବେ କହିଛ? କେବେ ବି କହିନ ସଞ୍ଜୟ। ହେଲେ ମନେ ରଖ ସଞ୍ଜୟ, ତମେ ତମ ପରିବାରକୁ ନେଇକି, ତମ ବାପା ମାକୁ ନେଇକି, ତମ ବ୍ୟାଙ୍କ ବାଲାନ୍ସ, ବିଜନେସ ଷ୍ଟାଟସକୁ ନେଇକି ସାରା ଜୀବନ ତମେ ତମ ପରିବାର ସହିତ ରୁହ। ଆଜିଠାରୁ ସୁମି ତମ ଲାଇଫରୁ ସାରା ଜୀବନ ଚାଲି ଯାଉଛି ସଞ୍ଜୟ। I hate you, Sanjay. I really hate you, Sanjay. I hate you. I hate you. Thank you. କେମିତି ଲାଗିଲା? ବଢିଆ ଲାଗିଲା? ମାରେ ଡାନ୍ସ କରିବି ନା ନାଟକ କରିଦେଇ ପଳେଇବି? ଭଲ ଲାଗିଲା? ଦିଲକୁ ଛୁଇଁଗଲା ନାଇଁ? ହଁ, ମତେ ଟିକେ ଅନ୍ତରରୁ କାନ୍ଦ ବାହାରି ଆସିଲା ତମରି ପାଇଁ। କାଳେ ତମେ ମାନେ ମୋ ସଞ୍ଜୟ ନାଇଁ କି? ସେଇଥିପାଇଁ ମଉସା, ଧୂମପାନ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ, ତେଣୁ କରିକି ପାନ, ସିଗାରେଟ ସବୁ ବନ୍ଦ କରିଦିଅନ୍ତୁ, ନାଇଁ କି? ଆଇଟମ ପକ୍କା ଖୋଲି ଦେଇକି ପଳେଇବି ତ? ରେଡି? ଶଳା, ଏଇଠିକାର ଟୋକା ମାନେ, ବୁଢା ମାନେ ସବୁ ଖୋଲିବା ପାଇଁ ନିଶାରେ ୱେଟ୍ କରିଛନ୍ତି। ହଉ, ଚାଲନ୍ତୁ ଦେଖିବା।
Hi friends, welcome back to my channel Gita Lifestyle. ଆଜିର ଏକ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ, ଧନର ସ୍କୁଲ ଛୁଟି ହେଇଗଲାଣି, ତ ଆମେ ଯିବୁ ତାକୁ ଆଣିବା ପାଇଁ। ନାନୀ ମୁଁ ଦୁଇ ଜଣ ବି ଯାଉଛୁ। ତାକୁ ନେଇକି ଆସିଲା ପରେ ଆହୁରି ବି ବହୁତ କାମ ଅଛି, ସେଟା କରାହେବ। ଆମେ ବର୍ତ୍ତମାନ ଆସିକି ସ୍କୁଲରେ ପହଞ୍ଚି ଯାଇଛୁ ଆଉ ଧନ ଆସୁଛି ବ୍ୟାଗ୍ ଗଳେଇ ଗଳେଇକା। ତ ଡାକିଲା ବେଳକୁ ଶୁଭୁନି। କାହାକୁ ଅନେଇଥିଲୁ? କାହାକୁ ଅନେଇଥିଲୁ? ସମସ୍ତେ ବର୍ତ୍ତମାନ ବସି ଯାଇଛନ୍ତି ଟିଫିନ୍ ଖାଇବାରେ ଆଉ ମୁଁ ଯାଉଛି ବର୍ତ୍ତମାନ ଭାତ ଫ୍ରାଏ କରିକି ଆଣିବି। ଆୟୁଷ ଖାଇବ, କାହିଁକିନା ଆୟୁଷ ଏସବୁ ଖାଉନି, ଏରା ତେଲ ଜିନିଷ ସକାଳୁ ସେ ଖାଇବନି। ତା ପାଇଁ ଟିକେ ଭାତ ଫ୍ରାଏ କଲେ ସେ ଖାଇବ। ତ ତମେ ଏଇଟା ଖାଅ, ମୁଁ ଯାଉଛି ଭାତ ଫ୍ରାଏ କରିକି ଆଣେ। ସେ ଖାଇବନି ସେଇଟା, ତ ଦିଅ ନା। ଫ୍ରେଣ୍ଡସ୍, ବର୍ତ୍ତମାନ ଫ୍ରାଏ ରାଇସ୍ ହେଇଯାଇଛି ଆଉ ଆଈ ଖାଇବ ଆଉ ତା ବାପା ଖାଇବେ। ସେ ଖାଇନଥିଲେ ନା ବେଶୀ, ସେ ଦୁଇ ଜଣ ଖାଇବେ, ସେଥିପାଇଁ ଦୁଇ ଜଣଙ୍କ ପାଇଁ ବନା ହେଇଛି ଏଇଟା। ତ ଚାଲନ୍ତୁ, ଆଈକୁ ପ୍ରଥମେ ଖୁଆଇଦେବା।
ନାନୀ ଖାଇସାରିଛେ, ତମେ ଖାଅ।
ଆରେ ତ ମୁଁ କାମ
କେତେ ପ୍ୟାର ସେ ଦଉଛି, ସଞ୍ଜୟ ଖାଉନାହାନ୍ତି। ଏମିତି ଆଉ କୋଉଦିନ ଦେଇଥିବ ନା ଦେଖୁଛ।
ଭଲ ଲାଗୁନି ତୋର ତ ସରିନି ପାଟି, ଖାଲି ଆଁ କରିଦବୁ।
ଆୟୁ।
ଆଁ କର।
ଆଉ ତ ମୋବାଇଲ ଗୋଟେ ଅଛି ଆଉ।
ଗୋଟେ ଆଁ କରୁନୁ।
ଜୀବନ ସାରା ଖାଇଥିଲୁନି ଯେମିତି।
ହୁଁ, ନଉନ।
ଭାଗ୍ୟ ପଳେଇ ଆସିଲା ତମର ନାନୀ 20 ବର୍ଷ ତଳକୁ।
ନା, ଭାଗ୍ୟଟା ଏ 5 ମିନିଟ୍ ପାଇଁ, ତାପରେ।
ଏଇଭଳିଆ।
ଖୋଇଦିଏ ନା, ତୁମକୁ କେବେ ଖୋଇଦିଏ ନା?
ନା ବେ, ସବୁ କଣ କନି, ମୋବାଇଲ ଆଗରେ ସବୁ ଧନ ଗେଲୁ ସୁନା କରି ଖୋଇଦେବେ ହେଲା, ପଛର
ମୋବାଇଲରୁ ଧନ ଗେଲୁ କରେ ନା। ମୋର ଯେତେ କାମ ଥିବ, ଏଇ ସାଙ୍ଗେ ଖୁଆଇ ଦେଇଥାନ୍ତେ। ଚାମଚ ବେଶୀ ବୋଲି ଦରକାର ବୋଲି ଏଇ ସାଙ୍ଗେ ପୁଅ ଖୋଇଦେବେ, ତାଙ୍କୁ ଖୋଇଦେବି।
ସରିଗଲା ଖାଇବା ତାଙ୍କର। ଏ ସେତେବେଳେ ଆମ ସାଙ୍ଗରେ ଖାଇଲେନି, ଏବେ ବି ସେ ଖାଇଲେନି।
ଆଇ ବର୍ତ୍ତମାନ ଖେର ମାନେ ଚୁଟି କାଟିକି ଆସିଲା ଆଉ ଆଇସ୍କ୍ରିମ୍ ଆଣିଛି। ବାବା, ଚୁଟି କାଟିଲୁ? ହଁ, କେମିତି ଚୁଟି କାଟିଲେ ତୋର? ସେମିତି କାଟିଦେଲେ ତ ଭଲ ଲାଗିଲା ନା କାନ୍ଦିଲୁ ଆୟୋ? କାନ୍ଦିନୁ? ଓ, ଆଉ ନନା କଣ କହୁଛି? ନନା ବି ଆଇସ୍କ୍ରିମ୍ ଆଣିଛି। ତମର ସେଇଟା ନନାର, ସେଇଟା ମୋ ପାଇଁ କାଇଁ? ମାଉସୀ ପାଇଁ ବି ଆଣିନ? ମମି ପାଇଁ ବି ଆଣିନ? ହେଇ ଧନ, କେମିତି ଚୁଟି କାଟିଲେ? ସେଇଆ କାଟିଦେଲେ। କାନ୍ଦିନୁ? କାନ୍ଦିନୁ? କାନ୍ଦିଲେନି? ଭଲ ଲାଗୁଛି? ମତେ ଟିକେ ଦବ ନା? କ୍ଷୀର ମୁଁ ଖାଇବିନି, ତମେ ଖାଇଦିଅ। ଆୟୁ, ତାକୁ ଟିକେ ଖୋଲିଦେଲୁ ଆଇସ୍କ୍ରିମ୍, ସେ ଖାଇବ। ହଁ, ଖାଇଦେ, ଖାଇଦେ। ଆୟୁ, ଗାଧେଇବନି କି? ଯାଉନୁ ଗାଧେଇ ପଡ। ଦେଖ, ଆୟୁଷ କେମିତି କଥା ହଉଛି ମାଉସୀ ସାଙ୍ଗର। ଧନ, ମାଉସୀ ଟିକେ ଦେ।
ଭାଙ୍ଗିଦେଲ ନା? ନା କାଚ ଅଛି ଆଉ?
ମାଉସୀ କି ଟିକେ ଦେ ଆଇସ୍କ୍ରିମ। ଦବନି? ମାଉସୀ କଣ କହୁଛି? ହେଇ। ଖା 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 ଖା।
ତା ନାକରେ ପୁରେଇ ଦେ।
ଦି ଜଣ ଦେଲେ ଯେ ଆଉ ଖାଇପାରିବୁନି। ଚିୟର କହିଲାଣି ପୁଣି। ଚିୟର। ଏଇ, ସେ ଚାମଚ ଧରିକି ତାକୁ ଚିୟର କରୁଛି।
ଦେଖ ତାକୁ।
ଗେଲୁ, ସେ କିଏ ରେ ଧନ?
ମା, ଆଉ ଚାମଚା ରହିଲାନି, ହାତ ପୁରେଇ ଖାଇଦେଲା ଲାଷ୍ଟ।
ସେ କିଏ ଧନ? ସେ କିଏ କହୁନୁ? କହେ ବଡ ମାଉସୀ। ସେ କିଏ?
ମୋଟୁ ମାଉସୀ।
ବଡ ମାଉସୀ। ସେ ମାନେ ଆଇସ୍କ୍ରିମ ଖାଇବାରେ ବ୍ୟସ୍ତ ଅଛି ନା।
ବଡ।
ବଡ ମାଉସୀ।
ଏତେ ବଡ। ଏଇ ଏତି ବଡ।
ଧନ ତାର ଏଠି ବାଜା ବଜାଉଛି, ଆୟୁ ତା ସାଙ୍ଗରେ ନାଚୁଛି। ଆୟୁ ନାଚୁନି? ଏତେ ଭଲ ବାଜିଆ ବଜେଇବା କିଏ ଶିଖେଇଲା?
ଆମର ଗୁରୁ।
ତ ଗୁରୁ କିଏ?
ବାୟାକା।
ବାୟା କକା ଗୁରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଆସି ପହଞ୍ଚି ଯାଇଛୁ ଯାତ୍ରାରେ। ଆଉ ଏଠି ରାତି ଯାତ୍ରା ହେବ, ଦେଖିପାରୁଥିବେ। ବିଶ୍ୱ ଦରବାର ଆସିଛି। ଆଉ ଏଠି ମାନେ ଯେଉଁ ଯାତ୍ରା ହେଉଛି ତା ନାଁ ବିଶ୍ୱ ଦରବାର। ତ ଆଜି ଆସିବେ ନିଶା ମହାରଣା। ଦେଖିପାରୁଥିବେ, ବହୁତ ସାରା ଲୋକ ହେଇଛନ୍ତି, ଭିଡ଼ ପୁରା କେମିତି। ଆଉ ଯାତ୍ରାଟା କେମିତି ହେବ, ଚାଲନ୍ତୁ ଦେଖିବା।
ପାଇଁ ରଖିଛୁ। ସେ ଜଗତନାଥ ଜଗନ୍ନାଥଙ୍କ ପାଦ ତଳେ କୋଟି ପ୍ରଣତି ଜଣାଇ ଆରମ୍ଭ କରିବା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆମେ ରଖି
ମତେ ଶଳା ପାଟିରେ ପକେଇବା କହି ତୁ ଘାଟିରେ ପକେଇଦବ। କଣ କଲୁ ରେ ଚଣ୍ଡାଳି? ପାଟିରେ ପକେଇବା ଔଷଧକୁ ଆଖିରେ ଢାଳି ଦେଲୁ ପକେଇ ଉଠେଇ।
ପାଟିରେ ପକେଇବା ଜାଗାରେ ମୋ ଆଖିରେ ପକେଇ ଦେଇଛି।
କଣ ହେଲା?
ହେଲେ ଔଷଧ ଦେଲା ବେଳେ ମତେ ଲେଖିକି ଦେବା କଥା ନା, ତମେ ଟିକେ ବୁଝେଇକି କହିବା କଥା ନା?
ମେଡିସିନଟା ତୁ ୟୁଜ କରିବୁ ନା ମୁଁ ୟୁଜ କରିବି? ଯଦି ତୋର ମନେ ନଥିଲା, ମୋ ପ୍ରେସକ୍ରିପସନ ସାଇଡରେ ଲେଖା ହେଇଥିଲା, ପଢିପାରିଲି।
ପାଟ କମରେ ଠିକଣା।
ପାଇନୁ ନା?
କିଏ ମତେ ବାହା ହବ? ମୁଁ କାହା ସହିତ ସଂସାର କରିବି? ଏ କାହା ପାଖରେ ପିଲା ଛୁଆ ଜନ୍ମ କରିକି କାହା ପାଖରେ ରହିବି?
ଗଲାରେ, କିଏ କୁ ବାହା ହବ? ଇଏ ଫଟା ହାଣ୍ଡିରେ ପାଣି ରହିବ ନା ୟାର ଆଉ ପିଲାପିଲି ହବ?
କଣ କହିଲୁ? ନା, କଣ କହିଲୁ? ମୁଁ ପଟାଣି?
ଆଉ କଣ?
ମୁଁ ପଟାଣି?
ଆଉ କଣ?
ସାମ୍ନାକୁ ମୁଁ କିଛି ଶୁଣିବି କିଛି ଶୁଣିବିନି।
କଣ କଥା?
ମୁଁ ତତେ ବାହା ହେବି, ତୋ ପାଖରେ ପିଲା ଛୁଆ ଜନ୍ମ କରି ତୋରି ପାଖରେ ରହିବି।
ହେଲା? ଇରେ ହେଇ, ଏଟା ନର୍ସିଂ ହୋମ, ଯିଏ ଦେଖିବ ମୋ ଚାକିରି ଚାଲିଯିବ। ତୁ କଥା କଣ ଏମିତି?